ଅତି ମନୋହର ଦୁର୍ଲଭ ଜଗନ୍ନାଥ କଥାମୃତ ଶ୍ରବଣ କରୁଥିଲେ। ଆମେ ଶ୍ରବଣ କରୁଥିଲେ ଦେବତାମାନେ ବ୍ରହ୍ମାଙ୍କ ଆଜ୍ଞାରୁ ଏ ଭୂପୃଷ୍ଠକୁ ଆସିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ସ୍ତୁତି କଲେ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କଶକ୍ତ ପରିରକ୍ଷଣେ। ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ କମଳାକାନ୍ତ ପ୍ରଭୁ, ତ୍ରାହିମାମ, ପ୍ରଭୁ ରକ୍ଷା କର। ପ୍ରଭୁ ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି ଯେ ରକ୍ଷା କରିବ? ଆପଣ ହିଁ ଏକମାତ୍ର ରକ୍ଷାକର୍ତ୍ତା। ବାକି ସବୁ ତ ପରସ୍ପର ଡରୁଛନ୍ତି। ଯେଉଁ ସମୟରେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଛାଡ଼ିଲା କାହା ଉପରକୁ? ଉତ୍ତରା ଗର୍ଭକୁ, ଯାହାଙ୍କ ଗର୍ଭରେ ପରୀକ୍ଷିତ ମହାରାଜ ଅଛନ୍ତି, ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା। ସେ ସମୟରେ ଉତ୍ତରା କାହା ପାଖକୁ ଗଲାନି, କାରଣ ଦ୍ରୌପଦୀ ଏକାନ୍ତରେ ଥରେ ଉତ୍ତରାଙ୍କୁ କହିଥିଲେ କି ହେ ପୁତ୍ରୀ ଉତ୍ତରା, ମୁଁ ମୋର ଜୀବନର ଅନୁଭୂତି କଥା ତୋତେ କହୁଛି। ଯେବେ ମୋ ଜୀବନରେ ବିପତ୍ତି ପଡ଼ିଥିଲା, ଆଉ ସାମାନ୍ୟ ବିପତ୍ତି ନୁହେଁ, ଘୋର ବିପତ୍ତି ପଡ଼ିଥିଲା। ମୋର ସ୍ୱାମୀମାନେ ବି ଅସହାୟ ହେଇକି ମୁଣ୍ଡ ତଳକୁ କରିକି ବସିଥିଲେ, ଜୁଆରେ ସବୁ ହାରିଗଲେ। ରଜୋବତୀ ଅବସ୍ଥାରେ ଦୁଃଶାସନ କେଶ ଧରିକି ଘୋଷାଡ଼ି ଘୋଷାଡ଼ି ଆଣିଲା କୁରୁପତି ସଭା ତଳେ। ଧୃତରାଷ୍ଟ୍ର, ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସବୁ କୁରୁବଂଶୀ ବସିଥିଲେ। ଆଉ ଦୁର୍ଯ୍ୟୋଧନ ଆଜ୍ଞା ଦେଲା, ଦୁଃଶାସନ, ଏ ଦ୍ରୌପଦୀକୁ ନିର୍ବସ୍ତ୍ର କରିକି ଆଣିକି ମୋ ଜଙ୍ଘ ଉପରେ ବସେଇଦେ। ବଳିଷ୍ଠ ପାଞ୍ଚ ପାଞ୍ଚଟି ସ୍ୱାମୀ, ସେ ସମୟରେ ପୃଥିବୀରେ ପାଣ୍ଡବମାନଙ୍କ ଠାରୁ ବଳିକି ଆଉ ବଳବାନ ବ୍ରହ୍ମା ଜଗତରେ ନଥିଲେ। ଯେଉଁ ବୃକୋଦର ଭୀମ ଏକୁଟିଆ 100 କୌରବକୁ ସଂହାର କଲେ, ଯେଉଁ ଅର୍ଜୁନ ନିଜର ଯୁଦ୍ଧ କଳାରେ ପଶୁପତି ମହାଦେବକୁ ସନ୍ତୁଷ୍ଟ କରିଥିଲେ, ଧର୍ମରାଜ ଯୁଧିଷ୍ଠିର ସାକ୍ଷାତ ଯାହାଙ୍କର ସ୍ୱାମୀ, ନକୁଲ ସହଦେବ ସମାନ ସ୍ୱାମୀ, ସେମାନେ ବି ସାହାଯ୍ୟ କରିପାରିଲେ ନାହିଁ। ସମସ୍ତଙ୍କୁ ଦ୍ରୌପଦୀ ଡାକିଲେ କି ରକ୍ଷା କର, ମୋର ସ୍ୱାମୀମାନେ ତମେ ବସିଛ ଏଠି। ପିତାମହ ଭୀଷ୍ମକୁ ଡାକିଲେ, ରାଜାକୁ ଡାକିଲେ, କିନ୍ତୁ କେହି ରକ୍ଷା କଲେ ନାହିଁ। ହେ ଉତ୍ତରା, ସେ ସମୟରେ ଏକମାତ୍ର ଜଗନ୍ନାଥଙ୍କୁ ମୁଁ ଡାକିଥିଲି। ଗୋବିନ୍ଦ ଦ୍ୱାରିକାବାସୀ କୃଷ୍ଣ ଗୋପୀ ଜନପ୍ରିୟ, କୌରବେ ପରିଭୂତା ମାಂ କିಂ ନ ଜାନାସି କେଶବ। ହେ ଗୋବିନ୍ଦ, ହେ ଦ୍ୱାରିକାବାସୀ, ହେ ଗୋପୀ ଜନ ବଲ୍ଲଭ ପ୍ରଭୁ, ଏ କୌରବମାନଙ୍କ ମଧ୍ୟରେ ମୁଁ ପୀଡ଼ିତ ହେଇକି ପଡ଼ିଛି, ପ୍ରଭୁ ଜାଣିପାରୁନ? ହେ ଜଗନ୍ନାଥ କହିକି ଦ୍ରୌପଦୀ ଜଗନ୍ନାଥଙ୍କୁ ଡାକିଲେ। ଆଉ ସେ ସମୟରେ କୋଟି ବସ୍ତ୍ର ଦେଇକି ମହାପ୍ରଭୁ ହିଁ ଦ୍ରୌପଦୀର ଲଜ୍ଜା ନିବାରଣ କଲେ। କୁରୁପତି ସଭା ତଳେ ଦ୍ରୌପଦୀ
ସଭା ତଳେ ଦ୍ରୌପଦୀର କୋଟି ବସ୍ତ୍ର ଦେଇ ଲଜ୍ଜା କଲ ହରଣ। ନୀଳ ଶୈଳ
ଏକମାତ୍ର ଜଗନ୍ନାଥ ହିଁ ଦ୍ରୌପଦୀର ରକ୍ଷା କଲେ। ତେଣୁ ଦ୍ରୌପଦୀ ଉତ୍ତରାକୁ ବୁଝେଇଲେ କି ପୁତ୍ରୀ ଉତ୍ତରା, ଯେତେବେଳେ ମୋର ବିପତ୍ତି ପଡ଼ିଥିଲା, ମୋର ଯେତେ ବନ୍ଧୁବାନ୍ଧବ ନିଜର ବ୍ୟକ୍ତି ସମସ୍ତଙ୍କୁ ମୁଁ ଡାକିକି ଦେଖିଦେଲି, ପରଖିକି ଦେଖିଦେଲି, ନା ମୋର ସ୍ୱାମୀମାନେ ମୋର ରକ୍ଷା କଲେ, ନା ରଜା ମୋର ରକ୍ଷା କଲା, ନା ପିତାମହ ଭୀଷ୍ମ, ନା ଦ୍ରୋଣାଚାର୍ଯ୍ୟ, କେହି କେହି ମୋର ରକ୍ଷା କଲେ ନାହିଁ। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ସେ ହିଁ ମୋର ରକ୍ଷା କଲେ। ତେଣୁ ଉତ୍ତରା, ଯେବେ ତୋ ଜୀବନରେ ବିପତ୍ତି ପଡ଼ିବ, ତୁ ଏ ଜଗତବାସୀମାନଙ୍କୁ କଦାପି ସହଯୋଗ ମାଗିବୁ ନାହିଁ। ଯଦି କାହାକୁ ଡାକିବୁ, ଜଗନ୍ନାଥଙ୍କୁ ହିଁ ଡାକିବୁ, ସେ ହିଁ ରକ୍ଷା କରିବେ। ତେଣୁ ଉତ୍ତରା ଯେଉଁ ସମୟରେ ବ୍ରହ୍ମାସ୍ତ୍ର ଆସିଲା, ସେ ବ୍ରହ୍ମାସ୍ତ୍ରକୁ ଦେଖିକି ସିଧା ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁଲା। ମୋର ଜୀବନ ପଛେ ଯାଉ, ଏ ଗର୍ଭ ମହି ତଳେ ଥାଉ। ପାହି ମାମ ପାହି ମାମ କହିକି ଉତ୍ତରା ଶ୍ରୀକୃଷ୍ଣଙ୍କୁ ଡାକିଲା ଆଉ ଭଗବାନ ରକ୍ଷା କଲେ। ଅଙ୍ଗୁଷ୍ଠି ଆକାର ସ୍ୱରୂପ ଧାରଣ କରିକି ଗର୍ଭ ଭିତରେ ପ୍ରବେଶ କଲେ ଆଉ ଗଦା ବୁଲେଇ ବୁଲେଇ ଗର୍ଭର ପରିକ୍ରମା କରିକି ଭିତରେ ଗର୍ଭସ୍ଥ ଶିଶୁକୁ ରକ୍ଷା କଲେ। ତ କହିବାର ତାତ୍ପର୍ଯ୍ୟ, ବିପତ୍ତି ସମୟରେ, ସଙ୍କଟ ସମୟରେ କେହି ବନ୍ଧୁବାନ୍ଧବ ସାହା ହେବେନି। ଯଦି ସାହା ହେବେ, ଏକମାତ୍ର ଜଗନ୍ନାଥ ମହାପ୍ରଭୁ ହିଁ ସାହା ହେବେ। କିନ୍ତୁ ଦୃଢ଼ତାରେ ତାଙ୍କୁ ଡାକିବାର ଅଛି, ଯେମିତି ଗଜ ଡାକିଥିଲା, ଯେମିତି ମୃଗୁଣୀ ଡାକିଥିଲା, ଯେମିତି ଦ୍ରୌପଦୀ ଡାକିଥିଲା। ଆର୍ତ ହେଇକି ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ କାନ ଡେରିକି ଶୁଣନ୍ତି।